ଭିକ୍ଷା ମାଗିବା ପାଇଁ ବାଧ୍ୟ କରୁଛନ୍ତି। ତମେ ଏଇଠୁ ହଟିଯାଅ, ତମେ କେମିତି ମର କି ହଜ, ଆମେ ସେଥିରେ ମୁଣ୍ଡ ଖେଳିବାର ନାହିଁ।
ବିଲ୍ଡିଂକୁ ସିଲ୍ କରିଦିଆଗଲା, ପୁଣି ଥରେ ମାର୍କେଟ ବିଲ୍ଡିଂ ଖୋଲିଲା, କିନ୍ତୁ ଯେଉଁମାନେ ତଳେ ବା ଉଠା ଦୋକାନୀ ବସୁଥିଲେ ସେମାନଙ୍କୁ ଏବେ ଯାଏଁ ଥଇଥାନ କରାଗଲାନି। ଆଉ ମୁଖ୍ୟତଃ ଯେଉଁମାନେ ଅନ୍ଧ, ମୁକ, ବଧିର ବା ଭିନ୍ନକ୍ଷମ, ସେମାନେ ସେଠି ଦୋକାନ କରିକି ବେପାର କରୁଥିଲେ, ସେମାନେ ଆଜି ରାଜରାସ୍ତାକୁ ଚାଲି ଆସିଛନ୍ତି। ଏପରିକି ବିଏମ୍ସି ଅଫିସ ସମ୍ମୁଖକୁ ମଧ୍ୟ ଚାଲି ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଏକାଧିକ ଭିନ୍ନକ୍ଷମ ଆସିଛନ୍ତି, ବିଏମ୍ସି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କର ସେଇ ଦାବି ଯେ ଆମର ପେଟ ପାଟଣାକୁ ଦେଖାଯାଉ, ଆମର ପେଟରେ ଲାତ ନ ମାରାଯାଉ। କିଛି ଭିନ୍ନକ୍ଷମ ଭାଇ ଭଉଣୀଙ୍କ ସହିତ ଆଲୋଚନା କରିବା, କାହିଁକି ଆଜି ବସିଛନ୍ତି ବିଏମ୍ସି ଅଫିସ ସମ୍ମୁଖରେ। ଭାଇ, କ'ଣ କହିବେ, କ'ଣ ପାଇଁ ଆଜି ବସିଛନ୍ତି ବିଏମ୍ସି ଅଫିସ ସାମ୍ନାରେ?
ଆଜ୍ଞା, ଆମେ ଦୀର୍ଘ ଦିନ ଧରି ମାର୍କେଟ ବିଲ୍ଡିଂ ପରିସର ଭିତରେ ଜୀବିକା ନିର୍ବାହ କରିକି ପରିବାର ପ୍ରତିପୋଷଣ କରି ଆସୁଥିଲୁ। ଆମକୁ ଏବେ ଦୀର୍ଘ 25 ଦିନ ପାଖାପାଖି ହେଇଯିବ, ଆମକୁ ଉଚ୍ଛେଦ କରି ଦିଆଯାଇଛି। ଆମକୁ ୱିଦାଉଟ୍ ଥଇଥାନ ନ କରିକିରି, ୱିଦାଉଟ୍ ଇଏରେ ଆମକୁ ଉଠାଇ ଦିଆଯାଇଛି। ଆମେ କ'ଣ ଖାଇବୁ, କେମିତି ବଞ୍ଚିବୁ? ଆମେ ଆସିକି ପଚାରୁଛୁ ଆମ ସରକାର ଆଉ ବିଏମ୍ସି ପ୍ରଶାସନକୁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଗୁହାରି କରି କରିକି ଥକି ସାରିବା ପରେ ଆମେ ଆଜି କ'ଣ ଖାଇବୁ ବୋଲି, କ'ଣ କେମିତି ପିଲା ଛୁଆଙ୍କୁ ଚଳେଇବୁ କଥା ଆମେ ଦାବି ରଖିକିରି ରାଜରାସ୍ତାରେ ବସିଛୁ।
କ'ଣ କ'ଣ ଦାବି ରହୁଛି ଆଜ୍ଞା, କାହିଁକି ବସିଛନ୍ତି?
ମାର୍କେଟ ବିଲ୍ଡିଂରେ ବସେଇ ଦିଆଯାଉ ଥଇଥାନ କଲା ପର୍ଯ୍ୟନ୍ତ, ଏଇ ଗୋଟିଏ ଦାବି।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ସମସ୍ତ ମୁହଁରେ ସେଇ ଗୋଟିଏ କଥା। ଭାଇ, କ'ଣ କହିବେ, କାହିଁକି ଆଜି ଏଠି ବସିଛନ୍ତି?
ବସିବାର କାରଣ ଯେ ଆମେ ଆଜକୁ ବହୁତ ଦିନ ଧରିକି ବସୁଥିଲୁ, ବେପାର ସମସ୍ତ ଚଳୁଥିଲୁ, କିନ୍ତୁ ଆଜକୁ 25-30 ଦିନ ହେଇଗଲାଣି ଉଠା ବସା କରିକି ଆମକୁ ଥଇଥାନ କରୁନାହାନ୍ତି, ଉଠାଇ ଦେଉଛନ୍ତି। ପୁଣି ଲେଖା ପ୍ରତିଶ୍ରୁତି ଦେଇକି ଗ୍ରିଭାନ୍ସ ଦିନ ସୋମବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦେଇକି ଉଠାଇ ଦେଇକି ପୁଣି କହୁଛନ୍ତି ନା, ତମେ ବସିପାରିବ ନାହିଁ ତା ଭିତରେ। ଏ ମିଥ୍ୟା ପ୍ରତିଶ୍ରୁତି, ଲେଖା ପ୍ରତିଶ୍ରୁତି, କିନ୍ତୁ କିଛି କାମ କରୁନାହାନ୍ତି ଆମ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ। ଏଇ କହିବା କଥା ମୋର ଯେ ଆମକୁ ଭେଣ୍ଡିଂ ଜୋନ୍ ଦେଲା ପର୍ଯ୍ୟନ୍ତ ଅନ୍ତତଃ କେଉଁ ସେଇ ମାର୍କେଟ ବିଲ୍ଡିଂରେ ଥଇଥାନ କରନ୍ତୁ ପୁନର୍ବାର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆସିଛନ୍ତି ଏଠି, ଆପଣ କ'ଣ କରୁଥିଲେ, କେଉଁଠି ବେପାର?
ଆମେ 2003 ମସିହାରେ ମାର୍କେଟ ବିଲ୍ଡିଂରେ ବେପାର କରୁଥିଲୁ। ବେପାର କରିକି ଆଜି ଯାଏଁ ଚଳି ଆସୁଥିଲୁ। ହେଲେ ଆମକୁ ଏବେ 25 ଜିଲ୍ଲା ଉଠେଇକିରି ବହୁତ ହଇରାଣ କରୁଛନ୍ତି। ନା ଥଇଥାନ ଗୋଟେ କରୁଛନ୍ତି, ନା ମାର୍କେଟ ବିଲ୍ଡିଂ ବସିବାକୁ ଦେଉଛନ୍ତି। ସୋମବାର ଦିନ ତଥାପି ଆମକୁ ଲିଖିତ ଆକାର ଦେଇକି ବି କାଲି ମାନିଲେନି। ଆମକୁ ବହୁତ ହଇରାଣ କରୁଛନ୍ତି ବିଏମ୍ସିରେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ସାର୍, କ'ଣ କହିବେ, କେଉଁ ଦାବି ନେଇକି, କ'ଣ କ'ଣ ଦାବି ନେଇକି ଆଜି ଆସିଛନ୍ତି ବିଏମ୍ସି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ଆମେମାନେ ଦୀର୍ଘ 15ରୁ 20 ବର୍ଷ ଧରିକି ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ 2 ଭିତରେ ଆମର ଟିକେ ୱେଟ୍ ମେସିନ୍ ଟିକେ, ବହିପତ୍ର ଟିକେ, ଖେଳଣା ଟିକେ ଧରିକି ଜୀବିକା ନିର୍ବାହ କରିଥିଲୁ। କିନ୍ତୁ ଏଇ 25 ଦିନ ତଳେ ଆମକୁ ଏଭିକ୍ସନ୍ କରିଦେଲେ। ଆମକୁ ଆସୁରାନ୍ସ ଦେଲେ ଯେ ଆପଣମାନଙ୍କୁ ଆମେ ଭେଣ୍ଡିଂ ଜୋନ୍ ଦେବୁ, କିନ୍ତୁ ଆ ଭିତରେ 7 ଦିନ ଆମକୁ ଟାଇମ୍ ଦେଇଥିଲେ। ଗତ ସୋମବାର ଦିନ ଆମେ ଯେମିତି ହେଲେ ଆମକୁ ଆପଣମାନଙ୍କୁ ଥଇଥାନ କରିବୁ। କିନ୍ତୁ ସୋମବାର ଦିନ ଆସିଲା ପରେ ସେମାନେ ଆମକୁ ଗୋଟେ ରିଟର୍ନ ଆସୁରାନ୍ସ ଦେଲେ ଯେ ଆପଣମାନେ ଭେଣ୍ଡିଂ ଜୋନ୍ରେ ଦିଆଯିବ ଆପଣ, ମାନେ କିନ୍ତୁ ସ୍ୱଳ୍ପ ସମୟ ପାଇଁ ଆପଣ ସେଠି ପୂର୍ବ ଭଳି ବ୍ୟବସାୟ କରିବେ ମାର୍କେଟ କମ୍ପ୍ଲେକ୍ସ ଭିତରେ। ଆମେ ସେ ଅନୁସାରେ ଉଠିଲୁ। ସେଇ ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ମାର୍କେଟ ବିଲ୍ଡିଂ 2 ଭିତରେ ଆପଣଙ୍କୁ ଭେଣ୍ଡିଂ ଜୋନରେ ଥଇଥାନ ହେଲା ପର୍ଯ୍ୟନ୍ତ ପୂର୍ବ ଭଳି ବ୍ୟବସାୟ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଲେ। କିନ୍ତୁ ମାତ୍ର 24 ଘଣ୍ଟା ଭିତରେ ତାଙ୍କ ଆଦେଶକୁ ସେ ଅନୁପାଳନ କରୁନାହାନ୍ତି। ଆମେ ଦୀର୍ଘ 25-30 ଦିନ ହେଲା ଆମ ପିଲା ଛୁଆମାନେ ଭୋକ ଉପାସରେ ରହୁଛନ୍ତି। ଖାଇବା ପାଇଁ ଆମ ପାଖରେ ପଇସା ଟିଏ ନାହିଁ, ଚଳିବା ପାଇଁ ପଇସା ଟିଏ ନାହିଁ। ସମ୍ବିଧାନର 41 ଧାରା ଅନୁସାରେ ଆମକୁ ସମ୍ବିଧାନ ନିର୍ଦ୍ଦେଶ ଦେଇଛି ସରକାରମାନଙ୍କୁ, ଭିନ୍ନକ୍ଷମମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଇକି ସେମାନଙ୍କର ସମସ୍ତ ସୁବିଧା ଅସୁବିଧାକୁ ସରକାର ହୃଦୟଙ୍ଗମ କରିକି ତାଙ୍କୁ ଭଲ ଭାବରେ ଥଇଥାନ କରିକି ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ଆମର ଏ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନା ଏଠି ବିଏମ୍ସି କମିଶନର ନା ଆମର ଚିଫ୍ ସେକ୍ରେଟାରୀ, କୌଣସି ଅଧିକାରୀମାନେ ଗୁରୁତର ଭାବେ ବିଚାରକୁ ନ ନେଇ ଆମକୁ ରାଜରାସ୍ତାରେ ଭିକ୍ଷା ମାଗିବା ପାଇଁ ବାଧ୍ୟ କରୁଛନ୍ତି। ତମେ ଏଇଠୁ ହଟିଯାଅ, ତମେ କେମିତି ମର କି ହଜ, ଆମେ ସେଥିରେ ମୁଣ୍ଡ ଖେଳିବାର ନାହିଁ। ତେଣୁ ଆମେ ଦାବି କରୁଛୁ, ଯେଉଁ ପର୍ଯ୍ୟନ୍ତ ଆମକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମର୍ଯ୍ୟାଦାଜନକ ଭାବରେ, ସମ୍ମାନପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ଯେଉଁଭଳି ଅନ୍ୟମାନଙ୍କୁ ଭେଣ୍ଡିଂ ଜୋନ୍ ଦେଇଛନ୍ତି ଜନପଥରେ, ସେହି ପର୍ଯ୍ୟନ୍ତ ଆମକୁ ଭେଣ୍ଡିଂ ଜୋନ୍ ସେଇଭଳି ଦିଆଯାଉ ଏବଂ ଆମକୁ ପୂର୍ବ ଅନ୍ୟ ରାଜ୍ୟ ଭଳିଆ ଯେମିତି ଡିଜାବଲମାନଙ୍କୁ 3000 ଲେଖା ଭତ୍ତା ଦିଆଯାଉଛି, 3000 ଟଙ୍କା ଭତ୍ତା ଦିଅନ୍ତୁ। ଆମକୁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଜୀବନ ଜୀଇବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ସହାୟତା ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଭିନ୍ନକ୍ଷମମାନେ ଆସିକି ନିଜର ଦାବି ରଖିଛନ୍ତି ବିଏମ୍ସି ଅଫିସ ସାମ୍ନାରେ। ତ କେବେ ବିଏମ୍ସି କର୍ତ୍ତୃପକ୍ଷ ତାଙ୍କ ଦାବି ଶୁଣୁଛନ୍ତି, କେବେ ବିଏମ୍ସି କର୍ତ୍ତୃପକ୍ଷ ଏମାନଙ୍କ ଦୁଃଖ ଶୁଣିବେ, ତାହା ଉପରେ ବର୍ତ୍ତମାନ ସମସ୍ତ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।